ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏସ୍ଏଚ୍ଜି ମହିଳା ମଣ୍ଡଳଙ୍କ ଦ୍ୱାରା ମହିଳା ଦିବସ ପାଳନ। ଚନ୍ଦ୍ରଶେଖରପୁର ୧୩ ନମ୍ବର ୱାର୍ଡ଼ ଅଫିସ ଠାରେ ୬୪ଟି ଏସ୍ଏଚ୍ଜିଙ୍କ ମହିଳା ଦିବସ ଆୟୋଜନ କରାଯାଇଥିଲା। ମହିଳାମାନଙ୍କ ମଧ୍ୟରେ ରଚନା-ନାରୀ ହିଁ ନାରୀର ଉନ୍ନତିର ସୁବିଧାରେ ଉପରେ କରାଯାଇଥିଲା। ବିଜେତା ବୟାନ କରି ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିବା ପାଇଁ ଆମ ଗହଣରେ ଏବିସି ଟିଭି ଆରୋଗ୍ୟ ଫାଉଣ୍ଡେସନର ଚେୟାରପର୍ସନ ଶ୍ରୀଯୁକ୍ତ ବିଭୂତି ଭୂଷଣ ରାଉତ ମହୋଦୟ ଓ ମୁଖ୍ୟ ଅତିଥି ଫିକି ମହିଳା ଅର୍ଗାନାଇଜେସନର ଚେୟାରପର୍ସନ ଶ୍ରୀମତୀ ସୁନିତା ମହାନ୍ତି ଏବଂ ସ୍ୱୟଂସୁଧା ମିଶନ ଶକ୍ତି ୟୁଏଲ୍ଏଫ୍ର ସେକ୍ରେଟାରୀ ସମ୍ମାନିତ ଅତିଥି ଶ୍ରୀମତୀ ପଦ୍ମାଳୟା ମହାନ୍ତି ମହାଶୟା ଅତିଥି ରୂପେ ଆସିଥିଲେ। ସମାନତା ପାଇଁ ଦାବି କରିବା ନାହିଁ, ଚାଲନ୍ତୁ ନିଜେ ଯୋଗ୍ୟତା ବଳରେ ସମାନ ହେବା ଉପରେ ସଚେତନତା କରିଥିଲେ ଏବଂ ଏସ୍ଏଚ୍ଜି ମହିଳାମାନଙ୍କ ଉନ୍ନତି ପଥରେ ଅଗ୍ରସର ପଥ ନିମନ୍ତେ ଏକ ଦିନ ଏସ୍ଏଚ୍ଜି ମେଳାରେ ଆୟୋଜନ କରାଯାଇଥିଲା ଏବଂ ୧୩ ନମ୍ବର ୱାର୍ଡ଼ର ମିଶନ ଶକ୍ତି ପରିଚାଳିକା ବବିତା ସ୍ୱାଇଁ ଓ ଏଲ୍ଏଫ୍ର ସଭାପତି ସାମ୍ବାଦିକା ଓ ସ୍ୱୟଂସିଦ୍ଧ ସେକ୍ରେଟାରୀଙ୍କ କରକମଳରେ ୧୩ ନମ୍ବର ୱାର୍ଡ଼ର ଏସ୍ଏଚ୍ଜି ଉଦୁଭାଗ ଗୋଷ୍ଠୀର ଉଦ୍ଘାଟନ କରିଥିଲା ଓ ମା ମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ସଂସ୍କାରକ ମହାସଂଘର ନଳିନୀ ସାହୁ, ରାଜଶ୍ରୀ ପାତ୍ର, ଆଶାର ଆଲୋକର ସ୍ୱପ୍ନା ପ୍ରଧାନ, ସାରିକା ନାୟକ, ଡ୍ରିମ୍ ମହାସଂଘର ଶ୍ରାବଣୀ ବିଶ୍ୱାଳ, ବାସନ୍ତୀ ବେଉରିଆ, ନୀଳମାଧବ ମହାସଂଘର ବବିତା ସ୍ୱାଇଁ, ଗୀତାଞ୍ଜଳି ପଣ୍ଡା, ସସ୍ମିତା ସେଠୀ, ଦୀପ୍ତି ସ୍ୱାଇଁ, ସବିତା ପରିଡ଼ା, ଦାମିନୀ ମୁର୍ମୁ ଓ ଆରତୀ ଶ୍ରୀ ଚନ୍ଦନ ପ୍ରମୁଖ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।